ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟର ଜାଗ ବନ୍ଦନହରା ବିଷୟର ସିଲେକ୍ଟିଭ୍ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଗୁଡ଼ିକ କି ଉଭୟ ଫର୍ମେଟିଭ୍ ଆସାଇନମେଣ୍ଟ 3 ଏବଂ ସମେଟିଭ୍ ଆସାଇନମେଣ୍ଟ 2 ପାଇଁ ପରୀକ୍ଷା ଉପଯୋଗୀ ପ୍ରଶ୍ନ ଉତ୍ତର। ତେଣୁକରି ଏହି ପ୍ରଶ୍ନ ଗୁଡ଼ିକୁ ଯାହା ବି ହେଲେ ତୁମେ କଭର କରିକି ଯିବ। ଆଉ ଯଦି ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ ତୁମମାନଙ୍କ ପାଇଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମମାନେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, ଯିବା। ଆମର ତ ପ୍ରଥମ ଯେଉଁ ପଦ୍ୟ ବିଭାଗ ଥିଲା ମଙ୍ଗଳ ଅଇଲା ଉଷା, ପଦ୍ୟ ବିଭାଗର ପ୍ରଥମ ପଦ୍ୟ ଯେଉଁଟା ମଙ୍ଗଳେ ଅଇଲା ଉଷା, ତାର ସର୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିସାରିଥିଲେ ପାର୍ଟ 1ରେ। ଆଜି ଆମେ ଯିବା ଜାଗ ବନ୍ଦନହରାକୁ, ତାର କିଛି ସର୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, ଯିବା ଦେଖିବା କେଉଁ ଟାଇପ୍ର ପ୍ରଶ୍ନ ତୁମର ସବୁ ପରୀକ୍ଷା ଉପଯୋଗୀ ପ୍ରଶ୍ନ। ପିଲାମାନେ ଦେଖ, ଜାଗବନ୍ଦନର 1 ନମ୍ବର ପ୍ରଶ୍ନକୁ ଯିବା। ପଠିତ ଜାଗବନ୍ଦନହରା କବିତାର କବି କିଏ? ପିଲେ, କିଏ କବି ନା ଅନନ୍ତ ପଟ୍ଟନାୟକ। ମନେ ରଖିବ, ପଠିତ ଜାଗବନ୍ଦନହରା କବିତାର କବି କିଏ ନା ଅନନ୍ତ ପଟ୍ଟନାୟକ। ସରିଲା ପିଲେ, 1 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର ଯିବା। କବି ଅନନ୍ତ ପଟ୍ଟନାୟକଙ୍କର ତିରୋଧାନ କେବେ ହୋଇଥିଲା? ପିଲେ ଦେଖ, କବି ଅନନ୍ତ ପଟ୍ଟନାୟକଙ୍କର ତିରୋଧାନ କେବେ ହୋଇଥିଲା? କେବେ? 1987 ମସିହାରେ କବି ଅନନ୍ତ ପଟ୍ଟନାୟକଙ୍କର ତିରୋଧାନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 3 ନମ୍ବର ପ୍ରଶ୍ନ। ସାମ୍ୟବାଦୀ ଚିନ୍ତାଧାରାର କବିତା ରଚୟନ ପାଇଁ କବି ଅନନ୍ତ ପଟ୍ଟନାୟକ କେଉଁ ସାହିତ୍ୟ ସଂସଦର ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲେ? ପିଲାମାନେ, 3 ନମ୍ବରର ଅପସନ୍ ସି ହେଉ ସଠିକ୍ ଉତ୍ତର, ନବଯୁଗ ସାହିତ୍ୟ ସଂସଦ। କ'ଣ ପିଲେ? ନବଯୁଗ ସାହିତ୍ୟ ସଂସଦର ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ କ'ଣ ରହୁଛି? କବି ଅନନ୍ତ ପଟ୍ଟନାୟକଙ୍କର ଜାଗ ବନ୍ଦନହରା କବିତାଟି ନବଯୁଗ ସାହିତ୍ୟ ସଂସଦର କେଉଁ ଅଧିବେଶନରେ ପ୍ରାରମ୍ଭିକ ସଙ୍ଗୀତ ରୂପେ ଗାନ କରାଯାଇଥିଲା? ପିଲାମାନେ ଦେଖ, 4 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ପ୍ରଥମ କବି ଅନନ୍ତ ପଟ୍ଟନାୟକ ଜାଗବନ୍ଧନ କବିତାଟି ନବଯୁଗ ସାହିତ୍ୟ ସଂସଦର ପ୍ରଥମ ଅଧିବେଶନରେ ପ୍ରାରମ୍ଭିକ ସଙ୍ଗୀତ ରୂପେ ଗାନ କରାଯାଇଥିଲା। 4 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଯିବା, 5 ନମ୍ବର ପ୍ରଶ୍ନ। ଏଥିମଧ୍ୟରୁ କେଉଁ କବିତା ସଂକଳନଟି କବି ଅନନ୍ତ ପଟ୍ଟନାୟକଙ୍କର କୃତି? କେଉଁଟା ପିଲେ ନା ଅବାନ୍ତର। କେଉଁଟା ପିଲେ? ଅବାନ୍ତରଟା ହେଉଛି କ'ଣ ନା ଅନନ୍ତ ପଟ୍ଟନାୟକଙ୍କର ଗୋଟେ ସାହିତ୍ୟ କୃତି। ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 6 ନମ୍ବର ପ୍ରଶ୍ନକୁ। ଏଥିମଧ୍ୟରୁ କେଉଁ କବିତା ସଂକଳନଟି କବି ଅନନ୍ତ ପଟ୍ଟନାୟକଙ୍କର କୃତି ନୁହେଁ? କେଉଁଟା ପିଲେ କୃତି ନୁହେଁ? ଦେଖ, ବିଡ଼ମ୍ବନା। କେଉଁଟା ପିଲେ? ବିଡ଼ମ୍ବନା, ଯେଉଁଟା 6 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 7 ନମ୍ବର ପ୍ରଶ୍ନ। କବି ଅନନ୍ତ ପଟ୍ଟନାୟକ କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଥିଲା ପିଲେ ବା ପ୍ରାପ୍ତ କରିଥିଲେ? କେଉଁ ସାହିତ୍ୟ କୃତି ପାଇଁ? ଦେଖ ପିଲେ, 7 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ଅବାନ୍ତର। ବୁଝିପାରୁଛନ୍ତି? ଅବାନ୍ତର ପାଇଁ ତାଙ୍କୁ ସାହିତ୍ୟ ଏକାଡେମୀ ପୁରସ୍କାର ସେ ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 8 ନମ୍ବର ପ୍ରଶ୍ନ। କବି ଅନନ୍ତ ପଟ୍ଟନାୟକଙ୍କୁ ତାଙ୍କର ଅବାନ୍ତର କବିତା ସଂକଳନ ପାଇଁ କେଉଁ ପୁରସ୍କାରରେ ପୁରସ୍କୃତ କରାଯାଇଥିଲା? କେଉଁ ପୁରସ୍କାର? ଦେଖ, ଏଇଟା ସେ ପଢ଼ି ସାରିଲେଣି, ଆଉ ଉତ୍ତର କହିବାକୁ ପଡ଼ିବନି। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 9 ନମ୍ବର ପ୍ରଶ୍ନ। କବି ଅନନ୍ତ ପଟ୍ଟନାୟକଙ୍କ ଜନ୍ମ କେଉଁ ଗ୍ରାମରେ ହୋଇଥିଲା? ପିଲେ ଦେଖ, ଯେତିକ ବି ସବୁତିକ ପ୍ରଶ୍ନ ଆମେ ପଢ଼ୁଛେ ତାଙ୍କର କବି ପରିଚୟ ଭିତରୁ, ତେଣୁକରି ଏଥିରୁ ଯାହା ବି ହେଲେ କୋଶ୍ଚିନ୍ ଆସେ, ତାକୁ ସବୁବେଳେ କଭର କରିବ। କେଉଁଥିରେ, କେଉଁଠି, କେଉଁ ଗାଁରେ ହେଇଥିଲା ନା ଚଣାହାଟ। ବୁଝିପାରିଲ? ଚଣାହାଟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 10 ନମ୍ବର ପ୍ରଶ୍ନ। ପଠିତ ଜାଗବନ୍ଦନହରା କବିତାର କବିଙ୍କ ଜନ୍ମ କେବେ ହୋଇଥିଲା? କେବେ ହୋଇଥିଲା ପିଲେ ନା 1912 ମସିହାରେ କବିଙ୍କର ଜନ୍ମ ହୋଇଥିଲା। ସରିଲା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଲକ୍ଷ୍ୟ କର। ଦେଖ ପିଲେ, 11 ନମ୍ବର ପ୍ରଶ୍ନ କ'ଣ ରହିଛି? କବି ଅନନ୍ତ ପଟ୍ଟନାୟକ ଜାଗବନ୍ଧନର କବିତାର ଅନ୍ତଃସ୍ୱର କ'ଣ କହେ? ଅନ୍ତଃସ୍ୱର କ'ଣ କହେ? କ'ଣ କୁହେ? ଶୋଷଣମୁକ୍ତ ଶ୍ରେଣୀହୀନ ସମାଜ ଗଠନ ଓ ମାନବବାଦର ଜୟଗାନ। ଶୋଷଣମୁକ୍ତ ଶ୍ରେଣୀହୀନ ସମାଜ ଗଠନ ଓ ମାନବବାଦର ଜୟଗାନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲେ, 12 ନମ୍ବର ପ୍ରଶ୍ନ, ଯେଉଁଟାକି 2016 ବାର୍ଷିକ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। ଜାଗବନ୍ଦନହରା କବି କେଉଁମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି? କେଉଁମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି ପିଲାମାନେ? ନବଯୁଗର ଶ୍ରମିକମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ତେଣୁ 12 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଲକ୍ଷ୍ୟ କର, 13 ନମ୍ବର ପ୍ରଶ୍ନ। ପଠିତ କବିତା ଜାଗବନ୍ଦନହାରା ମାଧ୍ୟମରେ କବି କେଉଁମାନଙ୍କୁ ଜାଗିବା ପାଇଁ ଆହ୍ୱାନ ଦେଇଛନ୍ତି? ପିଲାମାନେ ଦେଖ, 13 ନମ୍ବରର ଅପସନ୍ ଡି ହେଉ ସଠିକ୍ ଉତ୍ତର, ନବୀନ ଯୁଗର ତରୁଣ। କାହାର ପିଲେ? ନବୀନ ଯୁଗର ତରୁଣମାନଙ୍କୁ ଜାଗ୍ରତ ରହିବା ପାଇଁ ଆହ୍ୱାନ ଦେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 14 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର, ନବୀନ ଯୁଗର ତରୁଣମାନେ କେଉଁଥିରେ ଲକ୍ଷ୍ୟ ଜୀବନରେ ଆଲୋକର ଧାରା ଖେଳାଇବେ? ପିଲେ ଦେଖ, 14 ନମ୍ବରର ଅପସନ୍ ସି ହେବ ସଠିକ୍ ଉତ୍ତର, ଛାତିର ରକ୍ତରେ। ନବୀନ ଯୁଗର ତରୁଣମାନେ ନିଜ ଛାତିର ରକ୍ତରେ ଲକ୍ଷ୍ୟ ଜୀବନରେ ଆଲୋକର ଧାରା ଖେଳାଇବେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 15 ନମ୍ବର ପ୍ରଶ୍ନ, କବିଙ୍କ ବର୍ଣ୍ଣନା ଅନୁଯାୟୀ ବନ୍ଧନହାରା କ'ଣ କଲେ ତାର କ୍ରନ୍ଦନ ଶେଷ ହେବ? 15 ନମ୍ବର ପ୍ରଶ୍ନର କ'ଣ ହେଲେ? ଅପସନ୍ ଏ, ଯେଉଁଟାକି ଦେଇଛି ବନ୍ଧନ ଛିନ୍ନ କଲେ। କ'ଣ ପିଲେ? ବନ୍ଧନ ଛିନ୍ନ କଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 16 ନମ୍ବର ପ୍ରଶ୍ନ, କବି କ'ଣ ଲୁପ୍ତ ହେବା କଥା ତାଙ୍କର ଜାଗବନ୍ଧନହାରା କବିତାରେ ଆହ୍ୱାନ ଦେଇଛନ୍ତି? କ'ଣ କବି କ'ଣ ଲୁପ୍ତ ହେବା କଥା ତାଙ୍କର କବିତା ଯେଉଁ ରହିଛି ଜାଗବନ୍ଧନହାରା, ତା ଦେହରେ ଆହ୍ୱାନ ଦେଇଛନ୍ତି? ପିଲାମାନେ, 16 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଜାତି ଉପଜାତି ଓ ଖଣ୍ଡିତ ସତଦେଶ। କ'ଣ ପିଲେ? ଜାତି ଉପଜାତି ଓ ଖଣ୍ଡିତ ସତଦେଶ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 17 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ, ପଠିତ କବିତାରେ ବନ୍ଧନହାରା ବୋଲି କବି କେଉଁମାନଙ୍କୁ ସମ୍ବୋଧନ କରିଛନ୍ତି? ବନ୍ଧନହାରା ବୋଲି କବି କେଉଁମାନଙ୍କୁ ସମ୍ବୋଧନ କରିଛନ୍ତି? କେଉଁମାନଙ୍କୁ? ନବୀନ ଯୁଗର ତରୁଣମାନଙ୍କୁ। ସରିଲା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 18 ନମ୍ବର ପ୍ରଶ୍ନ, ଦରିଦ୍ର ଜନତାଙ୍କ ଦୁଃଖର ଜ୍ୱାଳା କିପରି ପ୍ରଶମିତ ହେବ? ଦରିଦ୍ର ଜନତାଙ୍କ ଦୁଃଖର ଜ୍ୱାଳା କିପରି ପ୍ରଶମିତ ହେବ? ପିଲାମାନେ ଦେଖ, 18 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ମହାମାନବର ଶଙ୍ଖ ଶବ୍ଦରେ। କ'ଣ ବୋଲେ? ମହାମାନବର ଶଙ୍ଖ ଶବ୍ଦରେ ଦରିଦ୍ର ଜନତାମାନଙ୍କର ଦୁଃଖ ଜ୍ୱାଳା ପ୍ରଶମିତ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 19 ନମ୍ବର ପ୍ରଶ୍ନ, କବିଙ୍କ ବର୍ଣ୍ଣନା ଅନୁଯାୟୀ ମହାମାନବର ଶଙ୍ଖ ଶବ୍ଦରେ ସର୍ବହରାର କ'ଣ ହେବ? ସର୍ବହରାର କ'ଣ ହେବ ନା ଦୁଃଖର ଜ୍ୱାଳା ପ୍ରଶମିତ ହେବ। 19 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 20 ନମ୍ବର ପ୍ରଶ୍ନ ଦେଖ, ପଠିତ ଜାଗବନ୍ଧନହାରା କବିତାରେ କବିଙ୍କ ଜନ୍ମ ଓଡ଼ିଶାରେ କେଉଁ ଜିଲ୍ଲାରେ? କବି କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଚଣହାଟା ତାଙ୍କ ଗାଁ ନାଁ ଜାଣିଦେଲ, ଜିଲ୍ଲା ଦେଖ କେଉଁ ଜିଲ୍ଲା ପିଲେ? ଖୋର୍ଦ୍ଧା ଜିଲ୍ଲାର। ଖୋର୍ଦ୍ଧା ଜିଲ୍ଲାର ଚଣହାଟା ଗ୍ରାମରେ କିଏ ଆମର ଅନନ୍ତ ପଟ୍ଟନାୟକ ଯିଏକି କବି ରହିଛନ୍ତି, ସେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 21 ନମ୍ବର, କେଉଁଠାରେ ଚରଣ ଥାପି ଅମର ସଙ୍ଗୀତ ଗାନ କରିବାକୁ କବି ସର୍ବହାରାମାନଙ୍କୁ ଆହ୍ୱାନ ଦେଇଛନ୍ତି? ଅମର ସଙ୍ଗୀତ ଗାନ କରିବାକୁ କେଉଁଠାରେ ପିଲା? ଦେଖ ପିଲା, ଇମ୍ପୋର୍ଟାଣ୍ଟ ପ୍ରଶ୍ନଟା, ଯେଉଁଟାକି 2017 ଆନୁଆଲ୍ ପରୀକ୍ଷା, 2015 ସପ୍ଲିମେଣ୍ଟାରୀ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। ଦେଖ କେଉଁଠାରେ? ମରଣ ଦୁଆରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମରଣ ଦୁଆରେ ଚରଣ ଥାପି କ'ଣ କରିବାକୁ ସର୍ବହାରାମାନଙ୍କୁ କବି ଆହ୍ୱାନ ଦେଇଛନ୍ତି? କ'ଣ କରିବାକୁ? ଅମର ସଙ୍ଗୀତ ଗାନ କରିବାକୁ। କ'ଣ ପିଲେ? ଅମର ସଙ୍ଗୀତ ଗାନ କରିବାକୁ। ମରଣ ଦୁଆରେ ଚରଣ ଥାପି କେଉଁ ଗୀତ ଗାଇବା ପାଇଁ କବି କହିଛନ୍ତି? କେଉଁ ଗୀତ ଗାଇବେ ପିଲେ? ଦେଖିଦିଅ ପିଲେ, ସହଜ ଅଛି, ବୁଲେଇ ବାଲେଇ ଖାଲି ସେ ପ୍ରଶ୍ନଟା ପଚାରିଛି, ଯେଉଁଟାକି ଅମର ଗାନ। କ'ଣ ପିଲେ? ଅମର ଗାନ। ଏଇଟା 2016 ବାର୍ଷିକ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। ପିଲାମାନେ ଭାବୁଥିବେ 2016 ପରେ 18 19ରେ ବା 19 21 20ରେ କାହିଁ ଆସିନି। ପିଲେ, ଏ ବିଷୟଟା ମାନେ ଡିଡକ୍ସନ୍ ସିଲାବସ୍ରେ ରହିଯାଇଥିଲା, ସେଥିପାଇଁ କି ଆସିନି। 30% ସିଲାବସ୍ କଟିଥିଲା, ଏଇ ବିଷୟଟା କଟିଯାଇଥିଲା, ବୁଝିହେଉଛି? ତେଣୁକରି ଏଥରକ ଭଲ ଭାବରେ ତାକୁ ପଢ଼ିକି ସବୁ ଯିବ। ପିଲାମାନେ ଦେଖ, ମରଣ ଦୁଆରେ କ'ଣ ଅର୍ପି ଅମର ସଙ୍ଗୀତ ଗାନ କରିବାକୁ କବି ସର୍ବହରାମାନଙ୍କୁ ଆହ୍ୱାନ କରିଛନ୍ତି? କ'ଣ ଅର୍ପି ନା ଚରଣ ଅର୍ପି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 25 ନମ୍ବର, ମାନବ ମୁଣ୍ଡରୁ କ'ଣ ପୋଛି ଦେବା ପାଇଁ କବି ସର୍ବହରାମାନଙ୍କୁ ଆହ୍ୱାନ ଦେଇଛନ୍ତି? ମାନବ ମୁଣ୍ଡରୁ କ'ଣ ପୋଛି ଦେବା ପାଇଁ ନା ସଞ୍ଚିତ ଅପମାନ। ସଞ୍ଚିତ ଅପମାନ ପୋଛି ଦେବା ପାଇଁ ସର୍ବହରାମାନଙ୍କୁ ଆହ୍ୱାନ ଦେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 26 ନମ୍ବର ପ୍ରଶ୍ନ ଦେଖ ପିଲେ, ମାନବ ମୁଣ୍ଡରୁ ସଞ୍ଚିତ ଅପମାନ ସବୁକୁ କ'ଣ କରିବାକୁ କବି ସର୍ବହରାମାନଙ୍କୁ ସୂଚନା ଦେଇଛନ୍ତି? କ'ଣ କରିବାକୁ ସର୍ବହରାମାନଙ୍କୁ ସୂଚନା ଦେଇଛନ୍ତି ନା ପୋଛି ଦେବାକୁ। ସେଇ ପ୍ରଶ୍ନ ପିଲେ ଖାଲି ବୁଲେଇ ବାଲେଇକି ପଚରା ଯାଇଛି। ଅନ୍ଧକାରର କାରାଗାରକୁ କିଭଳି ଚୁରମାର କରିବ? ଅନ୍ଧକାରର କାରାଗାରକୁ କିଭଳି ଚୂର୍ଣ୍ଣ କରିବ? କିଭଳି ଚୂର୍ଣ୍ଣ କରିବ ନା ବଣ ପାହାଡ଼ ଓ ସାଗରକୁ ଲଙ୍ଘି। କ'ଣ ପିଲେ? ବଣ ପାହାଡ଼ ଓ ସାଗରକୁ ଲଙ୍ଘି। ପରବର୍ତ୍ତୀ ପ୍ରଶ୍ନ 28 ନମ୍ବର ଯିବା। ବଣ ପାହାଡ଼ ଓ ସାଗରକୁ ଲଙ୍ଘନ କରି କ'ଣ କରନ୍ତି ବୋଲି କବି ସର୍ବହରାମାନଙ୍କୁ ଆହ୍ୱାନ ଦେଇଛନ୍ତି? ସେଇ ପ୍ରଶ୍ନ ପୁଣି ବୁଲେଇ ପଚାରିଲା, କ'ଣ? ଅନ୍ଧକାରର କାରାକୁ ଚୁରମାର କରିବାକୁ। 28 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 29 ନମ୍ବର ପ୍ରଶ୍ନ, ଅନ୍ଧକାରର କାରାକୁ ଧ୍ୱଂସ କରିବାକୁ କାହାକୁ ଲଙ୍ଘନ କରିବା କଥା କବି ଆହ୍ୱାନ ଦେଇଛନ୍ତି? କାହାକୁ? ବଣ ପାହାଡ଼ ଓ ସମୁଦ୍ରକୁ ଲଙ୍ଘନ କରିବା କଥା କବି କହିଛନ୍ତି। 29 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 30 ନମ୍ବର ପ୍ରଶ୍ନ ଦେଖିଦିଅ, ମରଣ ଦୁଆରେ ଅମର ସଙ୍ଗୀତ ଗାନ କରି କ'ଣ ପୋଛିଦେବା ପାଇଁ ସମାଜର ସର୍ବହାରାମାନଙ୍କୁ କବି ଆହ୍ୱାନ ଦେଇଛନ୍ତି? 30 ନମ୍ବରର ଅପସନ୍ ଏ ହେଉଛି ସଠିକ ଉତ୍ତର, ସଞ୍ଚିତ ଅପମାନ। କ'ଣ? ସଞ୍ଚିତ ଅପମାନ ପୋଛିଦେବା। ବୁଝିପାରୁଛ? ମରଣ ଦୁଆରେ ଅମର ସଙ୍ଗୀତ ଗାନ କରି ସଞ୍ଚିତ ଅପମାନ ପୋଛିଦେବା ପାଇଁ ସମାଜର ସର୍ବହରାମାନଙ୍କୁ କବି ଆହ୍ୱାନ ଦେଇଛନ୍ତି। 30 ନମ୍ବର ଅପସନ୍ ଏ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଠାରେ ନିର୍ଝର ସୃଷ୍ଟି କରିବାକୁ କବି କହିଛନ୍ତି? ନିର୍ଝର ସୃଷ୍ଟି କରିବାକୁ କବି କେଉଁଠାରେ କହିଛନ୍ତି? କେଉଁଠାରେ? ମରୁପଥରେ। ବୁଝିହେଉଛି? ମରୁପଥରେ ନିର୍ଝର ସୃଷ୍ଟି କରିବାକୁ କବି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ 32 ନମ୍ବର ଯିବା। ମରୁପଥରେ ଝରଣା ସୃଷ୍ଟି କରି ସର୍ବହରାମାନେ କ'ଣ କରିବେ ବୋଲି କବିଙ୍କ ଆହ୍ୱାନ ଅଟେ? କ'ଣ କରିବେ? ଦେଖ, 32 ନମ୍ବରର ଅପସନ୍ ବି ହେଉଛି ସଠିକ ଉତ୍ତର, ଯାତ୍ରା। ଯାତ୍ରା କରିବେ ବୋଲି କବି ଆହ୍ୱାନ ଦେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 33 ନମ୍ବର ପ୍ରଶ୍ନ, ସର୍ବହରା ଜନତା ମରୁପଥରେ କିଭଳି ଯାତ୍ରା କରିବେ ବୋଲି କବି ବର୍ଣ୍ଣନା କରିଛନ୍ତି? କେଉଁଭଳି ଯାତ୍ରା କରିବେ? ଝରଣା ସୃଷ୍ଟି କରି ଯାତ୍ରା କରିବେ, ନିର୍ଝର ସୃଷ୍ଟି କରି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 34 ନମ୍ବର ପ୍ରଶ୍ନ, ଅନ୍ତରରେ କମ୍ପନ ବହନ କରି କ'ଣ ଧରିବାକୁ ସର୍ବହରାମାନଙ୍କୁ କବି ଆହ୍ୱାନ ଜଣାଇଛନ୍ତି? କ'ଣ ଧରିବାକୁ ପିଲେ? କୋଟି ପ୍ରଦୀପ। କୋଟି ପ୍ରଦୀପ, ଯେଉଁଟାକି ଅପସନ୍ ସି ହେଉଛି ସଠିକ ଉତ୍ତର 34 ନମ୍ବରର। ଠିକ୍ ଅଛି ପିଲାମାନେ, ରହୁଛି, ଆଉ ଏକ ଭିଡ଼ିଓରେ ଭେଟ ହେବା। ସେଥିରେ ମୋ ସମସ୍ତଙ୍କ ଠାରୁ ବିଦାୟ।